ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଆଜିଠୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଚରିତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଏ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେବେ। ଏ ଉପଦେଶ ସେତେବେଳେ ଦିଆଯାଇଥିଲା ଯେତେବେଳେ ପାଣ୍ଡବ ଏବଂ କୌରବଙ୍କର ସେନାନୀ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପରସ୍ପର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିଲେ। ସେହି ମୁହୂର୍ତ୍ତରେ ଅର୍ଜୁନ ଭଳି ପରମ ଯୋଦ୍ଧା ନିଜର ମୋହ, ଭ୍ରମ ଏବଂ ସଂଶୟର ଜାଲରେ ଫସିଯାଇ କାପୁରୁଷଙ୍କ ଭଳି ଥରିବାକୁ ଲାଗିଲେ। ତାଙ୍କର ଗାଣ୍ଡିବ ଧନୁ ତାଙ୍କ ହାତରୁ ଖସିଗଲା, ଆଉ ସେ ନିଜର କର୍ମଯୁଦ୍ଧରୁ ପଳାୟନ କରି ସନ୍ନ୍ୟାସୀ ହୋଇଯିବାର କଥା ଚିନ୍ତା କରୁଥିଲେ। ସେ ଭାବୁଥିଲେ ଯେ ଯଦି ସେ ନିଜର ଆତ୍ମୀୟ ସ୍ୱଜନ, କାକା, ଜ୍ୟେଷ୍ଠ ପିତା, ମାମୁଁ, ପିତାମହ, ଭାଇ ଏବଂ ପୁତ୍ରଙ୍କ ରକ୍ତ ବୁହାଇ ରାଜା ହେଇଯାଆନ୍ତି, ତେବେ ଏମିତି ରାଜା ହେବାଠାରୁ ଭିକାରୀ ହୋଇ ବଞ୍ଚିବା ତ ଭଲ। ଯେତେବେଳେ ସେ ଏଭଳି କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ, ଯେତେବେଳେ ତାଙ୍କୁ ନିଜର କର୍ତ୍ତବ୍ୟ ଏବଂ ନିଜର ଧର୍ମର ମାର୍ଗ ପରିଷ୍କାର ଦେଖାଯାଉନଥିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କର୍ତ୍ତବ୍ୟ ଏବଂ ଧର୍ମର ଯେଉଁ ମାର୍ଗ ଦେଖାଇଲେ, ସେଇ ଉପଦେଶକୁ ଭଗବତ ଗୀତା କୁହାଯାଏ। ଗୀତା ବିଷୟରେ ଡକ୍ଟର ରାଧାକୃଷ୍ଣନ କୁହନ୍ତି ଯେ ଗୀତା କ'ଣ?
ଗୀତା କ'ଣ ସେ ବିଷୟରେ ସଂକ୍ଷେପରେ ଗୋଟାଏ କଥା କହିପାରିବି। ଆମର ଯେତେ ଉପନିଷଦ, ଯେତେ ଶାସ୍ତ୍ର ରହିଛି, ସେଥିରେ ଯାହା ବି କିଛି କୁହାଯାଇଛି, ସେ ସମସ୍ତ ଜ୍ଞାନକୁ ଗୋଟାଏ ସ୍ଥାନରେ ଏକତ୍ରିତ କରି ତାର ସାରାଂଶ ଉପସ୍ଥାପନ କରାଯାଇଛି। ସମସ୍ତ ଶାସ୍ତ୍ରର ଯାହା ସାର, ତାହା ହିଁ ଗୀତା।
ଗୀତା ବିଷୟରେ ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଯେତେବେଳେ ସେ କୌଣସି ଦ୍ୱିଧାରେ ପଡ଼ିଯାଉଥିଲେ ବା ଜୀବନର ଗୁଚ୍ଛ ଏମିତି ଅସଜଡ଼ା ହୋଇଯାଉଥିଲା ଯେ ଉପଯୁକ୍ତ ବାଟ ଦେଖାଯାଉନଥିଲା, ସେତେବେଳେ ଗୀତାର ସାହାଯ୍ୟ ଲୋଡ଼ୁଥିଲେ।
ମୋତେ ଭଗବତ ଗୀତାରୁ ସେଇ ଶକ୍ତି ପ୍ରାପ୍ତ ହେଇଥାଏ, ସେ ସମାଧାନ ମିଳିଥାଏ, ଯାହା ମୋତେ ଅନ୍ୟ କୋଉଠି ମିଳିନଥାଏ।
ଯେତେବେଳେ ମୁଁ ନିରାଶାର ଘୋର ଅନ୍ଧାରରେ ବୁଡ଼ି ଯାଉଥାଏ, କୌଣସି ଆଶାର କିରଣ ମୋତେ ଦୃଷ୍ଟି ହେଉନଥାଏ, ସେତେବେଳେ ସିଧା ମୁଁ ଭଗବତ ଗୀତାର ଶରଣାପନ୍ନ ହୁଏ। ଆଉ ସେଥିରେ ଗୋଟିଏ ନା ଗୋଟିଏ ଏମିତି ଶ୍ଲୋକ ଅବଶ୍ୟ ମୋତେ ମିଳିଯାଏ, ଯେଉଁଥିରେ ପ୍ରତି ପ୍ରଶ୍ନର ସମାଧାନ ହେଇଯାଏ। ଆଉ ବିପତ୍ତି ମଧ୍ୟରେ ବି ମୋ ଓଠରେ ପୁଣି ଥରେ ହସ ଖେଳି ଯାଇଥାଏ।
ଗୀତା ଜ୍ଞାନ, କର୍ମ ଏବଂ ଭକ୍ତିର ଏକ ଗଙ୍ଗା, ଯାହାକି ଯୁଗ ଯୁଗ ଧରି ଏ ପୃଥିବୀରେ ପ୍ରବାହିତ। ଆଉ ଯେମିତି ଗୋଟିଏ ନଦୀ ପ୍ରତି ତୃଷାର୍ତ ବ୍ୟକ୍ତିର ତୃଷା ନିବାରଣ କରିଥାଏ, ଏ କଥା ନ ପଚାରି ଯେ ସେ ତୃଷାର୍ତ କେଉଁ ଜାତି, କେଉଁ ରଙ୍ଗ, କେଉଁ ଦେଶର, ଠିକ୍ ସେମିତି ଗୀତାର ଗଙ୍ଗା ଜାତି, ଧର୍ମ ଏବଂ ଦେଶର ଭେଦଭାବ ନ ରଖି ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ପ୍ରବାହମାନ। ଗୀତାର ସ୍ୱାତନ୍ତ୍ରତା ହେଉଛି ଯେ କୌଣସି ମନୁଷ୍ୟର ମନ କିମ୍ବା ଆତ୍ମାରେ କୌଣସି ବି ପ୍ରଶ୍ନ ଥାଉ, ତାହା ଆଧ୍ୟାତ୍ମିକ ହେଉ, ଆଦି ଭୌତିକ ହେଉ ବା ସାଂସାରିକ ହେଉ, ପ୍ରତି ପ୍ରଶ୍ନର ଉତ୍ତର ଗୀତାରେ ମହଜୁଦ ଥାଏ। ଭଗବାନଙ୍କ ନିକଟରେ ପହଞ୍ଚିବାର ମାର୍ଗ କ'ଣ, ଆତ୍ମା ଏବଂ ପରମାତ୍ମାର ମିଳନ କେମିତି ହେଇପାରିବ, ସଂସାରୀ ଜୀବନରେ ମନୁଷ୍ୟ କେମିତି ରହିବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ଜୀବନର ଧ୍ୟେୟ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରତିଟି ପ୍ରଶ୍ନର ଉତ୍ତର ଗୀତାରେ ମହଜୁଦ ରହିଛି। ଠିକ୍ ସେମିତି ଗୀତା ବିଷୟରେ ଲୋକମାନ୍ୟ ତିଲକ କହିଛନ୍ତି ଯେ
ଶ୍ରୀମଦ୍ଭଗବଦ୍ଗୀତା ଆମର ଧର୍ମଗ୍ରନ୍ଥମାନଙ୍କରେ ଏକ ଅତ୍ୟନ୍ତ ତେଜସ୍ୱୀ ଏବଂ ନିର୍ମଳ ହୀରା ଅଟେ। ମନୁଷ୍ୟ ଚାହୁଁଥିବା ପୁରୁଷାର୍ଥର ଅର୍ଥାତ୍ ଆଧ୍ୟାତ୍ମିକ ପୂର୍ଣ୍ଣ ଅବସ୍ଥାର ପରିଚୟ ଦେଉଥିବା ଭକ୍ତି ଏବଂ ଜ୍ଞାନର ମେଳ କରାଇ ସେ ଦୁହିଁଙ୍କର ଶାସ୍ତ୍ରୋକ୍ତ ବ୍ୟବହାର ସହିତ ସଂଯୋଗ କରାଉଥିବା, ଆଉ ଏହାଦ୍ୱାରା ସଂସାରର ଅତୃପ୍ତ ମନୁଷ୍ୟଙ୍କୁ ଶାନ୍ତି ଦେଇ ସେମାନଙ୍କୁ ନିଷ୍କାମ କର୍ତ୍ତବ୍ୟର ଆଚରଣରେ ଲଗାଉଥିବା ଗୀତା ସମକକ୍ଷ ହୃଦୟଗ୍ରାହୀ ଗ୍ରନ୍ଥ ସଂସାରର ସମଗ୍ର ସାହିତ୍ୟରେ ଅନ୍ୟ କେଉଁଠି ବି ମିଳିବନି।
ଯେଉଁଦିନ ଏ ଦିବ୍ୟ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ଉଚ୍ଚାରିତ ହୋଇଥିଲା, ଇଏ ସେହି ଦିନର ପ୍ରଭାତର ଦୃଶ୍ୟ। ଏବେ ତ ଇଏ ସୂର୍ଯ୍ୟୋଦୟର ପୂର୍ବ ସମୟ, ଯାହାକୁ ଅମୃତ ବେଳା କୁହନ୍ତି। ଏ ପବିତ୍ର ବେଳାରେ ଲୋକେ ନିଜର ଭଗବାନ, ନିଜର ଇଷ୍ଟଙ୍କୁ ସ୍ମରଣ କରିଥାନ୍ତି, ତାଙ୍କ ପୂଜା କରିଥାନ୍ତି। ସେଇ ପରମ୍ପରା, ସେଇ ଧାର୍ମିକ ସଂସ୍କୃତିର ଝଲକ ଏ ମୁହୂର୍ତ୍ତରେ ଦୁଇ ପକ୍ଷର ଶିବିରରେ ଦୃଶ୍ୟମାନ ହେଉଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କିଏ ଜୀବିତ ରହିବ, କିଏ ମରିଯିବ, କେହି ଜାଣିନାହାନ୍ତି। କିନ୍ତୁ ସେସବୁ ଚିନ୍ତା ନ କରି ସମସ୍ତ କ୍ଷତ୍ରିୟ ନିଜ ନିଜର କୁଳାଚାର ଅନୁସାରେ ନିଜର ଇଷ୍ଟ, ନିଜର ଭଗବାନଙ୍କୁ ପୂଜା କରୁଛନ୍ତି। ଦୁଇ ପକ୍ଷ ଶିବିରରୁ ଆକାଶ ଆଡ଼କୁ ସ୍ଫୁରିତ ଯଜ୍ଞାଗ୍ନିର ଧୂଆଁ ବାତାବରଣକୁ ଶୁଦ୍ଧ କରୁଛି। ସବୁ ଲୋକ, ସୈନିକ ହେଉ ବା ସେନାପତି, ନିଜ ନିଜ ନିତ୍ୟ ପୂଜାରେ ମଗ୍ନ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ विश्वानि देव सवितर्दुरितानि परासुव यद्भद्रं तन्न आसुव स्वाहा। ॐ अग्नये स्वाहा। इदम् अग्नये इदं न मम। ॐ अन्तरिक्षाय स्वाहा। इदम् अन्तरिक्षाय इदं न मम।
इदं न मम। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। हिरण्यगर्भः समवर्तताग्रे भूतस्य जातः पतिरेक आसीत् सदाधार पृथिवीं द्यामुतेम तस्मै देवाय हविषा विधेम।
ରୁହ ପାର୍ଥ, ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବା ପୂର୍ବରୁ ବିଜୟ ପ୍ରାପ୍ତି ନିମନ୍ତେ ତମେ ମାତା ଦୁର୍ଗାଙ୍କୁ ପୂଜା କରିବା ଉଚିତ।
ବିଜୟ ପ୍ରାପ୍ତି ନିମନ୍ତେ?
ହଁ, ବିଜୟ ପ୍ରାପ୍ତି ନିମନ୍ତେ।
ହେ କେଶବ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧରେ ମୋ ସହିତ ଅଛନ୍ତି, ତାହେଲେ ବିଜୟ ପ୍ରାପ୍ତିରେ କିଛି ଆଶଙ୍କା ରହିଛି କି?
ହେ ପାର୍ଥ, ଇଏ ଆଶଙ୍କାର କଥା ନୁହଁ, ଦୈବୀ ମର୍ଯ୍ୟାଦାର କଥା। ଏ ଅନନ୍ତ ସୃଷ୍ଟିର ସମସ୍ତ କାର୍ଯ୍ୟ ଯେଉଁ ଶକ୍ତି ଦ୍ୱାରା ସମ୍ପନ୍ନ ହେଇଥାଏ, ସେଇ ଶକ୍ତି ହେଲେ ଭଗବତୀ ଦୁର୍ଗା। ଭଗବାନଙ୍କର ଗୋଟାଏ ରୂପ କେବଳ ସଂକଳ୍ପର, ଆଉ ଭଗବାନଙ୍କର ଅନ୍ୟ ରୂପ ସେଇ ସଂକଳ୍ପକୁ ସାକାର କରୁଥିବା ଶକ୍ତି ରୂପା ଭଗବତୀ ଦୁର୍ଗା। ଅର୍ଜୁନ, ଯେଉଁ ଶକ୍ତିର ବିନା ସାହାଯ୍ୟରେ ଏ ସଂସାରର ଗୋଟାଏ ପତ୍ର ବି ହଲି ପାରିବନି, ସେ ଶକ୍ତିର ଆଶୀର୍ବାଦ ବିଜୟ ପ୍ରାପ୍ତି ନିମନ୍ତେ ସମସ୍ତ ପ୍ରାଣୀଙ୍କ ନିମନ୍ତେ ଆବଶ୍ୟକୀୟ। ସ୍ୱୟଂ ମୁଁ ବି ରାମଙ୍କ ଅବତାରରେ ଲଙ୍କା ଯୁଦ୍ଧ ପୂର୍ବରୁ ଭଗବତୀ ଦୁର୍ଗାଙ୍କୁ ପୂଜା କରି ବିଜୟର ଆଶୀର୍ବାଦ ପ୍ରାପ୍ତ ହେଇଥିଲି। ସେଥିପାଇଁ ଯୁଦ୍ଧକୁ ଯିବା ପୂର୍ବରୁ ଦୁର୍ଗା ମାତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅ। ସେ ସଦା ଆର୍ଦ୍ର ଚିତ୍ତା, ନିଜର ପ୍ରକୃତ ଭକ୍ତଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେ ମହାଦୁର୍ଗା, ସ୍ପର୍ଶମଣି ଏବଂ ମହାଭୟ ବିନାଶିନୀ। ତାଙ୍କର 9ଟି ନାମ ଉଚ୍ଚାରଣ କରିବା ମାତ୍ରକେ ସେ ପ୍ରସନ୍ନ ହେଇଯାଆନ୍ତି। ସେଥିପାଇଁ ମନରେ ତାଙ୍କର 9ଟି ଦୁର୍ଗା ରୂପର ସ୍ମରଣ କରି ତାଙ୍କୁ ବିଜୟର ବରଦାନ ମାଗ।
ଯଥାଜ୍ଞ ମଧୁସୂଦନ।
ହେ ମହାଦୁର୍ଗା ମହାଭାରତର ମହାସମରରେ ହୋଇଛି ମୁଠିଆ, ମହାବଳୀଙ୍କର ଏ ମହାମେଳାରେ ଏକକ ଆରେକୁ ବଳିଟି ଯୋଦ୍ଧା। ଯୁଦ୍ଧ ପ୍ରବୀଣ ଯୁଦ୍ଧ ପୂର୍ବରୁ ଅସ୍ତ୍ର ଆଉ ଶସ୍ତ୍ର ସିଦ୍ଧ କର ମୋର, ରଣର ଆଦେଶ ଆଶିଷ ଦେଇ ନାମ ସ୍ମରଣ ମୁଁ କରେ ତୁମର।
प्रथमं शैलपुत्री च द्वितीयं ब्रह्मचारिणी तृतीयं चन्द्रघण्टेति कूष्माण्डेति चतुर्थकम् पञ्चमं
ହେ ଅର୍ଜୁନ, ମୁଁ ତମ ଭକ୍ତିରେ ପ୍ରସନ୍ନ। ମାଗ, ତମେ ମୋଠାରୁ କି ବର ଚାହଁ?
ହେ ମା ଦୁର୍ଗେ, ହେ ଶତ୍ରୁ ସଂହାରିଣୀ, ମୋର ଧର୍ମ ଏବଂ ଅଧର୍ମର ଯୁଦ୍ଧରେ ଧର୍ମର ଶତ୍ରୁର ସଂହାର କରିବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ। ମା, ମୋତେ ବିଜୟୀ ହେବାର ଆଶୀର୍ବାଦ ଦିଅନ୍ତୁ।
ହଁ ଦେବୀ, ଆପଣ ମୋ ସଖା ଅର୍ଜୁନଙ୍କ ଉପରେ କୃପା କରନ୍ତୁ। ଏ ଧର୍ମର ମାର୍ଗରେ ଚାଲୁଛନ୍ତି। ଯେଉଁମାନେ ତାଙ୍କ ଉପରେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଯୁଦ୍ଧରେ ପରାଜିତ କରି ବିଜୟଶ୍ରୀ ଧାରଣ କରନ୍ତୁ। ଏହି ଆଶୀର୍ବାଦ ଅର୍ଜୁନଙ୍କୁ ଦିଅନ୍ତୁ।
ହେ ପାଣ୍ଡବ, ଚିନ୍ତା ତ୍ୟାଗ କର। ତମେ କିଛି ସମୟ ମଧ୍ୟରେ ଶତ୍ରୁକୁ ଜିତିଯିବ। ତମେ ଦୁହେଁ ନରନାରାୟଣଙ୍କ ରୂପ। ସେଥିପାଇଁ ସାକ୍ଷାତ ଇନ୍ଦ୍ର ବି ଆସିଲେ ଯୁଦ୍ଧରେ ତମ ସହିତ ଶତ୍ରୁତା କରିବାର ସାହସ କରିବେନି। ତାହେଲେ ଅନ୍ୟ ଶତ୍ରୁ ଯେତେ ବି ବଳବାନ ହୁଅନ୍ତୁ, ତମ ଆଗରେ ତୁଚ୍ଛ। ଏ ଯୁଦ୍ଧରେ ଅନ୍ତିମ ବିଜୟ ତମର ହିଁ ହେବ। ତଥାସ୍ତୁ। ୟಂ ୟಂ ଚିନ୍ତୟତି କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚିତମ୍।
ସଂଶୟ ଏବଂ ଆଶଙ୍କାର ଯେଉଁ ଛାୟା ଏ ଯୁଦ୍ଧ କ୍ଷେତ୍ରରେ ଥିଲା, ସେହି ସଂଶୟ, ସେହି ଆଶଙ୍କାର ଏବଂ ସେହି ଡର ହସ୍ତିନାପୁର ରାଜମହଲରେ ବସିଥିବା ଧୃତରାଷ୍ଟ୍ରଙ୍କର ହୃଦୟକୁ ବି ଆଚ୍ଛନ୍ନ କରି ରଖିଥିଲା। ସେ ବି ଚିନ୍ତିତ ଥିଲେ ଯେ ଏ ଯୁଦ୍ଧର ପରିଣାମ କ'ଣ ହେବ, କିଏ ଜିତିବ, କିଏ ହାରିବ, କିଏ ଜୀବିତ ଫେରିବ, ଆଉ କିଏ ଘରକୁ ଫେରି ଆସିପାରିବନି। ସେହି ଆଶଙ୍କାରେ ଜର୍ଜରିତ ହୋଇ ମହାରାଜ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, କୁରୁକ୍ଷେତ୍ର ଯାହାକି ଧର୍ମକ୍ଷେତ୍ର ବି ଅଟେ, ସେଠାରେ ଯୁଦ୍ଧ କରିବାର ଇଚ୍ଛା ନେଇ ଏକତ୍ରିତ ହୋଇଥିବା ମୋର ପୁତ୍ର ଏବଂ ପଣ୍ଡୁପୁତ୍ରଗଣ କ'ଣ କଲେ ଏକଥା ତୁମେ ମୋତେ କୁହ।
ମହାରାଜ, ଏହି ମୁହୂର୍ତ୍ତରେ ଦୁଇ ପକ୍ଷର ସେନା ନିଜ ନିଜର ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହେଇ ଯୁଦ୍ଧକ୍ଷେତ୍ରରେ ପରସ୍ପରର ସମ୍ମୁଖରେ ନିଜ ସେନାର ମୋର୍ଚ୍ଚା ପ୍ରସ୍ତୁତ କରି ଦଣ୍ଡାୟମାନ। ଦୁଇ ପକ୍ଷର ସେନାପତି ନିଜ ନିଜର ବ୍ୟୂହ ରଚନା କରି ନିଜ ନିଜର ସେନାଙ୍କୁ ମୋର୍ଚ୍ଚା କରି ନେଇଛନ୍ତି। ମହାରାଜ, ବାସୁଦେବ ଶ୍ରୀକୃଷ୍ଣ ସର୍ବପ୍ରଥମେ ଅର୍ଜୁନଙ୍କ ରଥ ନେଇ ନିଜର ସେନାପତି ଧୃଷ୍ଟଦ୍ୟୁମ୍ନ ନିକଟକୁ ଆସୁଛନ୍ତି।
ପ୍ରଣାମ ଦ୍ୱାରିକାଧୀଶ।
ବିଜୟୀ ଭବ।
ପ୍ରଣାମ ପାର୍ଥ।
ପ୍ରଣାମ ସେନାପତି।
ହେ ଅର୍ଜୁନ, ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ତୁମେ ନିଜର ପରାକ୍ରମ ଦ୍ୱାରା ଏହି ମହାଯୁଦ୍ଧରେ ପାଣ୍ଡବଙ୍କୁ ବିଜୟ ପ୍ରାପ୍ତ କରାଇବ।
ହେ ସେନାପତି, ଆପଣଙ୍କ ଦ୍ୱାରା ରଚନା କରାଯାଇଥିବା ଚକ୍ରବ୍ୟୁହରେ ମତେ ମୋର ସ୍ଥାନ ଦେଖେଇ ଦିଅନ୍ତୁ।
ହେ ଅର୍ଜୁନ, ମୋର ଏ ବ୍ୟୂହ ରଚନାର ମୁଖ୍ୟ ଉଦ୍ଦେଶ୍ୟ ସମ୍ରାଟ ଯୁଧିଷ୍ଠିରଙ୍କୁ ରକ୍ଷା କରିବାକୁ ଯାଇ କୌରବଙ୍କ ସହିତ ଯୁଦ୍ଧ କରିବା। ସେଥିପାଇଁ ଭୀମଙ୍କୁ ମୁଁ ସମ୍ରାଟଙ୍କ ବାମ ପାର୍ଶ୍ୱରେ ଛିଡ଼ା କରାଇଛି, ଆଉ ତୁମେ ସମ୍ରାଟଙ୍କ ଦକ୍ଷିଣ ପାର୍ଶ୍ୱରେ ରହିବ ତଥା ନକୁଳ ଏବଂ ସହଦେବ ପଛରୁ ମୋର୍ଚ୍ଚା ସମ୍ଭାଳିବେ। ହେ ଅର୍ଜୁନ, କୌରବଙ୍କ ବାଣର ତୀବ୍ର ପ୍ରବାହକୁ ବାଧା ଦେବାର ଦାୟିତ୍ୱ ତମର ହେବ।
ଯଥାଜ୍ଞା ସେନାପତି।
ହେ ମହାରାଜ, ପାଣ୍ଡବଙ୍କ ବ୍ୟୂହ ରଚନାକୁ ଦେଖି ଯୁବରାଜ ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଉଛନ୍ତି।
ପ୍ରଣାମ ଆଚାର୍ଯ୍ୟ। ହେ ଗୁରୁବର, ମୋର ଯୁଦ୍ଧ ନିଷ୍ପତ୍ତି ବିଷୟରେ ଆଦୌ ଚିନ୍ତା ନାହିଁ। ଆପଣଙ୍କ ଭଳି ଶ୍ରେଷ୍ଠ ଏବଂ ଇଚ୍ଛାବାଦୀ ଧନୁର୍ଦ୍ଧର ଯେ ଉଡ଼ୁଥିବା ପକ୍ଷୀ ଉପରେ ଆଖି ବନ୍ଦ କରି ଲକ୍ଷ୍ୟ ଭେଦି ପାରିବେ, ସେ ଯୋଉ ପକ୍ଷରେ ଥିବେ ସେ ପକ୍ଷ ଯୁଦ୍ଧରେ କେମିତି ପରାଜିତ ହେଇପାରିବ? ଗୁରୁବର, ମୋର କେବଳ ଚିନ୍ତା ରହିଛି ପିତାମହଙ୍କ ପ୍ରାଣର। ହଁ ଗୁରୁବର, ପିତାମହଙ୍କ ପ୍ରାଣର।
ପିତାମହଙ୍କ ପ୍ରାଣ?
ଆରେ ତାଙ୍କ ଉପରେ ଭଲା କିଏ ଅସ୍ତ୍ର ଉଠାଇବ?
ଏହା ହିଁ ଆମର ଭୁଲ ଗୁରୁଦେବ। ପିତାମହ ପାଣ୍ଡବଙ୍କ ବଧ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ଯୁଦ୍ଧ ସମୟରେ ପିତାମହଙ୍କ ବାଣର ସମ୍ମୁଖକୁ ପାଣ୍ଡବମାନେ ଚାଲି ଆସନ୍ତି, ତେବେ ଅବଶ୍ୟ ପିତାମହଙ୍କ ବାଣର ଦିଗ ପରିବର୍ତ୍ତନ ହେବ। କିନ୍ତୁ ମୋର ପାଣ୍ଡବଙ୍କ ଉପରେ ବିଶ୍ୱାସ ନାହିଁ। ସେମାନେ ସେ ମୁହୂର୍ତ୍ତର ସୁଯୋଗ ନେଇ ପିତାମହଙ୍କ ଉପରେ ଅବଶ୍ୟ ଆକ୍ରମଣ କରିବେ। ହଁ ଗୁରୁବର, ଅବଶ୍ୟ ଆକ୍ରମଣ କରିବେ। ଏ କଥା ମୁଁ କହିବାକୁ ଆସିଥିଲି। ଗୁରୁବର, ଆପଣ ଏବଂ ପିତାମହ ଯେଉଁ ପର୍ଯ୍ୟନ୍ତ ମୋ ପକ୍ଷରେ ଅଛନ୍ତି, ମତେ କେହି ବି ହରେଇ ପାରିବେନି, କେହି ବି ହରେଇ ପାରିବେନି। ପ୍ରଣାମ ଆଚାର୍ଯ୍ୟ।
ସଞ୍ଜୟ, ତେବେ କ'ଣ ଯୁଦ୍ଧର ଘୋଷଣା ହେଇଗଲା?
ନା ମହାରାଜ।
କାହିଁକି?
ଘୋଷଣା ହେବା ପୂର୍ବରୁ ଅର୍ଜୁନ ହଠାତ୍ ଶ୍ରୀକୃଷ୍ଣଙ୍କୁ କହିଲେ,
ହେ କେଶବ, ମୁଁ କୌରବଙ୍କ ସେନାକୁ ଅବଲୋକନ କରିବାକୁ ଚାହୁଁଛି। ମୋ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ତାହେଲେ ତମେ ଦେଖିବାକୁ ଚାହୁଁଛ ଯେ ଦୁର୍ଯ୍ୟୋଧନକୁ ବିଜୟୀ କରିବା ନିମନ୍ତେ କେଉଁ ସବୁ ଯୋଦ୍ଧା ସମ୍ମିଳିତ ହେଇଛନ୍ତି, ଆଉ ତମକୁ କାହା ସହିତ ଯୁଦ୍ଧ କରିବାକୁ ହବ?
ହଁ କେଶବ, ମୁଁ ତାହା ହିଁ ଦେଖିବାକୁ ଚାହୁଁଛି। ଚାଲ, ମୋ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ହେ ଅର୍ଜୁନ, ତୁମର ଇଚ୍ଛା ଅନୁସାରେ ମୁଁ ତୁମର ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଆସିଲି। ହେ ପାର୍ଥ, କୌରବଙ୍କ ସେନା ଆଡ଼କୁ ଦେଖିବା ପୂର୍ବରୁ ଥରଟିଏ ତମେ ନିଜ ସେନାକୁ ଦେଖିନିଅ। ଗୋଟିଏ ପଟରେ ବୃକୋଦର, ଯିଏ ନିଜର ପ୍ରତିଜ୍ଞା ପୂର୍ଣ୍ଣ ନିମନ୍ତେ ଅତ୍ୟନ୍ତ ଉତ୍କଣ୍ଠିତ। ସେନା ମଧ୍ୟରେ ତୁମର ଜ୍ୟେଷ୍ଠ ଭ୍ରାତାଶ୍ରୀ ଧର୍ମରାଜ ଯୁଧିଷ୍ଠିର, ଆଉ ତାଙ୍କର ବାମ ଏବଂ ଦକ୍ଷିଣରେ ନକୁଳ ଏବଂ ସହଦେବ। ତୁମର ଏ ଚାରି ଭାଇ ତୁମ ଗାଣ୍ଡିବର ଟଙ୍କାର ଶୁଣିବା ନିମିତ୍ତ ବ୍ୟାକୁଳ। ଏ ଚାରି ଭାଇ ତୁମର ଦୁଃଖ ଏବଂ ସୁଖରେ ତୁମ ସହିତ ଅଛନ୍ତି, କିନ୍ତୁ ଏବେ ସେମାନେ ନିଜ ଅପମାନର ପ୍ରତିଶୋଧ ନେବା ନିମନ୍ତେ ଉତ୍ସୁକ। ଆଉ ସେପଟେ ଦେଖ, ତୁମର ନିଜ ପୁତ୍ର ଅଭିମନ୍ୟୁ, ଯିଏ ନବବିବାହିତା ନବବଧୂ ଉତ୍ତରାକୁ ଆଶଙ୍କାର ଘେରରେ ଏକାକୀ ଛାଡ଼ିଦେଇ ରଣଭୂମିରେ ଦଣ୍ଡାୟମାନ। ଆଉ ସେପଟେ ଦେଖ, ତୁମର ସେନାପତି ଧୃଷ୍ଟଦ୍ୟୁମ୍ନ, ଯିଏ ନିଜ ଭଉଣୀର ଅପମାନର ପ୍ରତିଶୋଧ ନେବା ନିମନ୍ତେ ଏ ଯୁଦ୍ଧର ପ୍ରାରମ୍ଭ କରିବାକୁ ଅପେକ୍ଷା କରିଛନ୍ତି। ଆଉ ଏବେ ତମେ ଶତ୍ରୁ ସେନା ଆଡ଼କୁ ଦେଖ। ସେନାର ଅଗ୍ରରେ ଦଣ୍ଡାୟମାନ ପିତାମହ ଭୀଷ୍ମ, ପାଣ୍ଡବଙ୍କର ଏବଂ ତୁମର ସବୁଠୁ ବଡ଼ ଶତ୍ରୁ।
ପିତାମହ ଆଉ ମୋର ସବୁଠାରୁ ବଡ଼ ଶତ୍ରୁ?
ହଁ ପାର୍ଥ, ତମେ କ'ଣ ଜାଣିନ ଯେ ପିତାମହଙ୍କ ଭଳି ଧନୁର୍ଧାରୀ ଏ ତିନି ଲୋକରେ ଅନ୍ୟ କେହି ନାହାନ୍ତି? ପିତାମହ ଶ୍ରୀ ପରଶୁରାମଙ୍କ ଭଳି ଅଲୌକିକ ଧନୁର୍ଧାରୀଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। କେବଳ ତାଙ୍କରି ଶୌର୍ଯ୍ୟ ଏବଂ ପରାକ୍ରମ ଉପରେ ହିଁ ଦୁର୍ଯ୍ୟୋଧନ ଏ ଯୁଦ୍ଧ କରୁଛି। ପିତାମହ କୌରବଙ୍କ ବିଜୟର ଆଶ୍ୱାସନା। ପିତାମହଙ୍କ ଉପରେ କେହି ବି ବିଜୟ ପ୍ରାପ୍ତ ହୋଇପାରିବନି। ଯଦି ତମେ ପାଣ୍ଡବଙ୍କୁ ବିଜୟଶ୍ରୀର ମାଳା ପିନ୍ଧେଇବାକୁ ଚାହଁ, ତାହେଲେ ହେ ଅର୍ଜୁନ, ତୁମକୁ ପିତାମହ ଭୀଷ୍ମଙ୍କୁ ପ୍ରଥମେ ବଧ କରିବାକୁ ହବ।
ପିତାମହଙ୍କ ବଧ?
ଯେକୌଣସି ପରିସ୍ଥିତିରେ ବି ତାଙ୍କୁ ବଧ କରିବାକୁ ହବ। ହଁ ଧନଞ୍ଜୟ, କେବଳ ପିତାମହ ନୁହନ୍ତି, ଏବେ ତମେ ନିଜର ଅନ୍ୟ ଜଣେ ମହାଶତ୍ରୁକୁ ଦେଖିନିଅ, ଆଚାର୍ଯ୍ୟ ଦ୍ରୋଣ, ତୁମର ଗୁରୁଦେବ, ତୁମର ମହାଶତ୍ରୁ।
ଇଏ ତମେ କଣ କହୁଛ କେଶବ? ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ମୋର ମହାଶତ୍ରୁ?
ପାର୍ଥ, ଯିଏ ଶତ୍ରୁ ପକ୍ଷରେ ଦଣ୍ଡାୟମାନ ତାଙ୍କ ଶତ୍ରୁ ନୁହେଁ ତ ଆଉ କ'ଣ କୁହାଯିବ? ପାର୍ଥ, ଏବେ ସେମାନେ ତୁମର ମିତ୍ର ନୁହନ୍ତି, ସେ ତୁମର ଗୁରୁ ଥିଲେ, କିନ୍ତୁ ଏବେ ସେ ତୁମର ମହାଶତ୍ରୁ। କାହିଁକି ନା ସେ ତୁମକୁ ପରାସ୍ତ କରି କୌରବଙ୍କୁ ବିଜୟ ପ୍ରଦାନ କରିବା ନିମନ୍ତେ ରଣଭୂମିରେ ଉପସ୍ଥିତ। ହେ ପାର୍ଥ, ତମେ ତ ଜାଣିଛ ଯେ ପିତାମହ ଭୀଷ୍ମଙ୍କ ଭଳି ଗୁରୁ ଦ୍ରୋଣାଚାର୍ଯ୍ୟ ବି ଅଜେୟ। ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଅସ୍ତ୍ର ଅଛି, ସେ ପର୍ଯ୍ୟନ୍ତ ତ୍ରିଲୋକର କୌଣସି ମହାବୀର ବି ତାଙ୍କୁ ପରାସ୍ତ କରିପାରିବନି। ଯେ ପର୍ଯ୍ୟନ୍ତ ଏଭଳି ମହାଶତ୍ରୁର ବିନାଶ ତମେ ନ କରିଛ, ସେ ପର୍ଯ୍ୟନ୍ତ ପାଣ୍ଡବ ବିଜୟୀ ହେଇପାରିବେନି। ଆଉ ତାଙ୍କ ପାର୍ଶ୍ୱରେ ଯୁବରାଜ ଦୁର୍ଯ୍ୟୋଧନ, ଯିଏକି ତୁମ ଭାଇ ଭୀମଙ୍କ ଭଳି ଗଦା ଯୁଦ୍ଧରେ ସର୍ବଶ୍ରେଷ୍ଠ। ହେ କୌନ୍ତେୟ, ଯଦି ତମେ ପାଣ୍ଡବଙ୍କୁ ବିଜୟୀ କରିବାକୁ ଚାହଁ, ତେବେ ତୁମକୁ ଏ ସମସ୍ତଙ୍କୁ ବଧ କରିବାକୁ ପଡ଼ିବ।
ବଧ? ଏ ସମସ୍ତଙ୍କ ବଧ?
ହଁ, ଏ ସମସ୍ତଙ୍କ ବଧ। ଯଦି ତମେ ଏ ସମସ୍ତଙ୍କୁ ବଧ ନ କରିବ, ତେବେ ଏ ସମସ୍ତେ ତମକୁ ବଧ କରିଦେବେ। କାରଣ କୌରବ ଏକଥା ଭଲ ଭାବେ ଜାଣନ୍ତି ଯେ ତାଙ୍କୁ ଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପାଇଁ ସର୍ବପ୍ରଥମେ ସେମାନଙ୍କୁ ଅର୍ଜୁନକୁ ବଧ କରିବାକୁ ପଡ଼ିବ। ଏହା ହିଁ ଯୁଦ୍ଧଭୂମିର ନିୟମ। ଏଠାରେ ବୀରଙ୍କ ସ୍ୱାଗତ ଫୁଲର ମାଳାରେ ନୁହଁ, ବାଣରେ କରାଯାଏ। ଏଠାରେ ଶତ୍ରୁକୁ ପ୍ରେମ ନୁହଁ, ତା ଉପରେ ଆକ୍ରମଣ କରାଯାଏ। ସେଥିପାଇଁ ସେମାନେ ସମସ୍ତେ ତୁମକୁ ବଧ କରିବା ପୂର୍ବରୁ ତୁମକୁ ସେ ସମସ୍ତଙ୍କୁ ବଧ କରିବାକୁ ପଡ଼ିବ।
ମତେ ମୋର ଗୁରୁଜନମାନଙ୍କୁ ବଧ କରିବାକୁ ପଡ଼ିବ?
ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ମତେ ଏ ସମସ୍ତଙ୍କର ବଧ କରିବାକୁ ପଡ଼ିବ।
ପ୍ରେମ, ସ୍ନେହ ଏବଂ ମୋହମାୟାର ଜାଲରେ ପଡ଼ିଯାଇଥିବା ଅର୍ଜୁନ ପାଇଁ ଇଏ ସେହି ଦୁର୍ବଳ ମୁହୂର୍ତ୍ତ ଥିଲା ଯେତେବେଳେ ସେ ନିଜେ ଦୁର୍ବଳ ହୋଇପଡ଼ୁଥିଲା ଆଉ ଶତ୍ରୁର ସେନାରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖି ତାର ସର୍ବାଙ୍ଗ ଥରିବାକୁ ଲାଗିଲା। ତାର ଆତ୍ମବିଶ୍ୱାସ ଦୁର୍ବଳ ହୋଇପଡ଼ୁଥିଲା। ବୀରତ୍ୱ ସ୍ଥାନରେ ତା ଉପରେ ଭାବନା ଆଚ୍ଛାଦିତ ହୋଇଗଲା। ତାର ନିଜ ବାଲ୍ୟକାଳ ମନେ ପଡ଼ିଲା ଯେ ସେ କେମିତି ନିଜର ପିତାମହଙ୍କ କୋଳରେ ଚଢ଼ି ଖେଳୁଥିଲା।
ଆରେ ଅର୍ଜୁନ, ତୁ ମୋ ଧନୁରେ ଖେଳୁଛୁ?
ହଁ, ଖେଳୁନି ପିତାମହ, ମୁଁ ତ ଆପଣଙ୍କ ଧନୁକୁ ଉଠେଇବାକୁ ଚେଷ୍ଟା କରୁଛି।
କାହିଁକି ବତ୍ସ?
କାହିଁକି ନା ମୁଁ ଆପଣଙ୍କ ଧନୁରେ ତୀର ଚାଳନା କରିବାକୁ ଚାହୁଁଛି।
କାହିଁକି ବତ୍ସ?
ପିତାମହ, ତେବେ ମୁଁ ଆପଣଙ୍କ ଭଳି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବି। ପିତାମହ, ଆପଣ ହସୁଛନ୍ତି କାହିଁକି?
ବତ୍ସ ଅର୍ଜୁନ, ଶ୍ରେଷ୍ଠ ଧନୁର୍ଦ୍ଧାରୀ ହେବା ନିମନ୍ତେ ତ ଧନୁର୍ବିଦ୍ୟାର କଠୋର ତପସ୍ୟା ଆବଶ୍ୟକ। ତୋ ବାହୁରେ ତ ଧନୁ ଉଠେଇବା ନିମନ୍ତେ ଶକ୍ତି ନାହିଁ, ତାହେଲେ ତୁ ଶ୍ରେଷ୍ଠ ଧନୁର୍ଦ୍ଧାରୀ କେମିତି ହବୁ?
ତାହେଲେ ତ ମୁଁ ଅବଶ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ହେବି।
ବତ୍ସ ଅର୍ଜୁନ, ଯେତେବେଳେ ତୁ ମୋତେ ପରାସ୍ତ କରିବୁ ସେତେବେଳେ ଶ୍ରେଷ୍ଠ ଧନୁର୍ଦ୍ଧାରୀ ହେଇପାରିବୁ।
ତାହେଲେ ତ ମୁଁ ଆପଣଙ୍କୁ ପରାସ୍ତ କରିଦେବି ପିତାମହ।
ତାପରେ ତାର ଆଚାର୍ଯ୍ୟ ଦ୍ରୋଣଙ୍କ କଥା ମନେ ପଡ଼ିଲା।
ଅର୍ଜୁନ, ଲକ୍ଷ୍ୟ ସ୍ଥିର ହେଲା?
ହଁ ଗୁରୁଦେବ।
ଏବେ କୁହ, ତମକୁ କଣ ଦୃଶ୍ୟ ହେଉଛି?
ମତେ ତେନ୍ତୁଳି ଗଛରେ ବସିଥିବା ଏକ ସୁନ୍ଦର ପକ୍ଷୀ ଦୃଶ୍ୟ ହେଉଛି।
ଅର୍ଜୁନ, ତୁମକୁ କେବଳ ପକ୍ଷୀ ନୁହଁ, ବରଂ ତୁମକୁ ଗଛ, ଗଛରେ ଫଳିଥିବା ତେନ୍ତୁଳି ଏବଂ ପକ୍ଷୀର ସୌନ୍ଦର୍ଯ୍ୟ ଦୃଶ୍ୟ ହେଉଛି। ତାହେଲେ ତୁମେ କେମିତି ପକ୍ଷୀର ଲକ୍ଷ୍ୟ ଭେଦ କରିବ?
ତାହେଲେ ଗୁରୁଦେବ, ଲକ୍ଷ୍ୟ କେମିତି ଭେଦିବି?
ଅର୍ଜୁନ, ତମେ ଯେତେବେଳେ ପକ୍ଷୀକୁ ଲକ୍ଷ୍ୟ ଭେଦିବ, ସେତେବେଳେ ତୁମକୁ କେବଳ ପକ୍ଷୀ ନୁହେଁ, ବରଂ ତା ଆଖିକୁ ଲକ୍ଷ୍ୟ ଭେଦ କରିବା ଉଚିତ। ବାহ ଅର୍ଜୁନ ବାହ, ଦିନେ ତୁମେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବ। ମୋ ଆଶୀର୍ବାଦ ତୁମ ସହିତ ରହିଥିବ।
ଯଦି ତୁମେ ପାଣ୍ଡବଙ୍କୁ ବିଜୟୀ କରିବାକୁ ଚାହଁ, ତାହେଲେ ତୁମକୁ ଏ ସମସ୍ତଙ୍କୁ ହତ୍ୟା କରିବାକୁ ହବ। କ'ଣ ଭାବୁଛ ପାର୍ଥ? ଏ ସମୟ ଭାବନାର ନୁହେଁ, ଯୁଦ୍ଧ କରିବାର। ତୁମ ଗାଣ୍ଡିବର ଟଙ୍କାର ଶୁଣିବା ନିମନ୍ତେ ନା କେବଳ ଏ ଯୁଦ୍ଧଭୂମି, ବରଂ ଆକାଶରେ ଦେବତା ଗଣ ବି ପ୍ରତୀକ୍ଷା କରିଛନ୍ତି। ଏଇ ଦେଖ ପାର୍ଥ, ତୁମର ପିତାଶ୍ରୀ ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ଦେଖୁଛନ୍ତି ଯେ ମୋର ପୁତ୍ର ମୁଁ ଦେଇଥିବା ଦିବ୍ୟାସ୍ତ୍ରରେ କେତେବେଳେ ନିଜ ଶତ୍ରୁର ସଂହାର କରିବ। ସେ ଦେଖିବାକୁ ଚାହୁଁଛନ୍ତି ଯେ ତମେ କିଭଳି ବୀରତ୍ୱର ସହିତ ଯୁଦ୍ଧ କରୁଛ।
ଅର୍ଜୁନର ଏ କଥାର ଭାବନାରେ ଆପଦ ମସ୍ତକ ଥରିବାକୁ ଲାଗିଲା ଆଉ ତାର କଳ୍ପନା ଶକ୍ତି ତାକୁ ସେହି ଭୟଙ୍କର ଦୃଶ୍ୟ ଦେଖାଇଦେଲା ଯେ ସେଇ ତାର ଶତ୍ରୁର ବଧ କିଭଳି କରୁଛି।
ଅର୍ଜୁନ, ଏ କଣ କରୁଛୁ?
ଅର୍ଜୁନ, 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 ଅର୍ଜୁନ!
ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ହେ ଅର୍ଜୁନ, ତମେ ନିଜର କୂଳକୁ ସଂହାର କରିଛ, ନିଜ ଭାଇମାନଙ୍କୁ ତମେ ବଧ କରିଛ, ନିଜ ଭାଇଜମାନଙ୍କୁ ବି ତମେ ବିଧବା କରିଛ। ତମେ ମହାପାପୀ, ତମେ ମହାପାପୀ, ତମେ ପାପୀ, ତମେ ମହାପାପୀ, ତମେ ପାପୀ, ତମେ ମହାପାପୀ, ତମେ ମହାପାପୀ, ତମେ ପାପୀ, ତମେ ଘୋର ପାପୀ, ତମେ ଘୋର ପାପୀ।
ନା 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 ସଖା, ନା, ମୁଁ କାହା ରକ୍ତରେ ନିଜର ହାତକୁ ରଙ୍ଗେଇ ପାରିବିନି। ମୋ ଆତ୍ମା ତ ସେ ଦୃଶ୍ୟର କଳ୍ପନାରେ ଥରି ଉଠୁଛି।